ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଜେଡି ସୁପ୍ରିମୋଙ୍କ ଉଦ୍ବେଗ। ରାଜ୍ୟପାଳଙ୍କ ହସ୍ତକ୍ଷେପ ଦାବି କଲେ ନବୀନ ପଟ୍ଟନାୟକ। ୟୁନିଭର୍ସିଟିର କୁଳାଧିପତି ଭାବେ ହସ୍ତକ୍ଷେପ କରି ନ୍ୟାୟ ପ୍ରଦାନ କରନ୍ତୁ। ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଜଣାଇବା ସତ୍ତ୍ୱେ ନିରାଶ ହୋଇଥିଲେ ପୀଡ଼ିତା। ଆଶୁ ଆରୋଗ୍ୟ କାମନା। ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇ ରାଜଧାନୀରେ ରଣହୁଙ୍କାର। ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରି ଇସ୍ତଫା ଦାବି। ପୋଲିସ ସହ ଧସ୍ତାଧସ୍ତି। କଂଗ୍ରେସ ବି ଗର୍ଜିଲା। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ବି ପ୍ରଶ୍ନ। ଏଫ୍ଏମ୍ ଛାତ୍ରୀ ଘଟଣାରେ ନିଜ ଆଡୁ ମାମଲା ରୁଜୁ କଲେ ଜାତୀୟ ମହିଳା କମିଶନ। ନିରପେକ୍ଷ ତଦନ୍ତ କରି 3 ଦିନରେ ରିପୋର୍ଟ ଦାଖଲ ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। ସେପଟେ ବାଲେଶ୍ୱରରେ ତଦନ୍ତ କରୁଛି ଉଚ୍ଚଶିକ୍ଷା ବିଭାଗର ଟିମ୍। ଅଧ୍ୟକ୍ଷ ଆଇସିସିକୁ ପଚରାଉଚରା। ସହପାଠୀ ପରିବାର ସହ କରାଯିବ ଆଲୋଚନା। ଭୁବନେଶ୍ୱର ଏମ୍ସ ଭେଣ୍ଟିଲେଟରରେ ବାଲେଶ୍ୱର ଛାତ୍ରୀ। ପୋଡ଼ିଯାଇଛି ଶରୀରର 95%। ସ୍ଥିତିରେ ନାହିଁ ସୁଧାର। 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ସ ଯାଇ ଡାକ୍ତରଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀ। ଫକୀରମୋହନ ସ୍ୱୟଂଶାସିତ କଲେଜରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ମମତା ବାନାର୍ଜୀ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ। ଛାତ୍ରୀଙ୍କଠାରୁ କୁତ୍ସିତ ଯୌନ ଆଶା କରିଥିଲେ ବିଭାଗୀୟ ମୁଖ୍ୟ। ଭବିଷ୍ୟତ ନଷ୍ଟ କରିବାକୁ ଦେଇଥିଲେ ଧମକ। ନୀରବ ବସିଛନ୍ତି ମୋହନ ମାଝୀ। ବେଟି ବଚାଓ ବେଟି ବଢ଼ାଓ ସ୍ଲୋଗାନକୁ ସମାଲୋଚନା। ବିହାରରେ ବିଗିଡ଼ିଛି ଆଇନ ଶୃଙ୍ଖଳା। କଥା କଥାକେ ଫୁଟୁଛି ଗୁଳି। 10 ଦିନରେ 4ଟି ଫାୟାରିଂ। ଗଲାଣି ପ୍ରତିଷ୍ଠିତ ହୋଟେଲ ମାଲିକ ଗୋପାଳ ଖେମକା, ବ୍ୟବସାୟୀ, ଭେଟେରିନାରୀ ଡାକ୍ତର ଓ ଗ୍ରୋସରୀ ମାଲିକଙ୍କ ଜୀବନ। 24 ଘଣ୍ଟାରେ 3ଟି ଗୁଳିମାଡ଼ ଘଟଣାରେ ପଦାକୁ ଆସିଛି ପୋଲିସର ପାରିବା ପଣିଆ। ହିନ୍ଦୋଳ ବମ୍ଫା ଗାଁରେ ମଦମୃତ୍ୟୁ ଘଟଣା। ଗ୍ରାଉଣ୍ଡ ଜିରୋରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। 2 ଜଣଙ୍କ ମୃତ୍ୟୁ, 2 ଗୁରୁତର କଟକ ସ୍ଥାନାନ୍ତର। ଏବେ ବି 10ରୁ ଅଧିକ ଲୋକ ଅସୁସ୍ଥ। ଗାଁରେ ପୋଲିସ, ଅବକାରୀ ବିଭାଗର ଛାନଭିନ୍। ଚୋରା ମଦ ପ୍ରସ୍ତୁତ କରି ବିକ୍ରି କରିବା ଅଭିଯୋଗରେ 5 ଗିରଫ। ଏବଂ ପୁରୀ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଅଭାବନୀୟ ଦୃଶ୍ୟ। ବନ୍ଧା ହୋଇ ପଡ଼ିଛନ୍ତି ମହାପ୍ରଭୁ। ଥାକ ଥାକ ହୋଇ ରଖାଯାଇଛି ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି। ସାଧାରଣ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ। ପ୍ରତିମୂର୍ତ୍ତିଗୁଡ଼ିକୁ ଉଚିତ ଆସ୍ଥାନରେ ରଖିବାକୁ ଦାବି।